ସତ୍ୟବାଦୀ ଯୁଗ କହିଲେ ଆମେମାନେ ସାଧାରଣ ଅର୍ଥରେ ବୁଝିବା ପିଲାମାନେ, ସତ୍ୟବାଦୀ ଯୁଗର ସମୟସୀମା ହେଉଛି 1910 ମସିହାରୁ 1921 ମସିହା ପର୍ଯ୍ୟନ୍ତ। ଜାତିପ୍ରାଣତା ସତ୍ୟବାଦୀ ସାହିତ୍ୟର ଅନ୍ତଃସ୍ୱର ଥିଲା। ସତ୍ୟବାଦୀ ଗୋଷ୍ଠୀ ଏବଂ ଏହାଙ୍କ ସମସାମୂହିକ ସାହିତ୍ୟିକ ଗୋଷ୍ଠୀର ରଚନାବଳୀରେ ଓଡ଼ିଶାର ଜାତୀୟ ଦୁର୍ଗତିକୁ ଚିତ୍ରଣ କରାଇ ଜାତିର ଚିନ୍ତାମାନସରେ ଏକ ଜୀବନ୍ତ ପ୍ରେରଣା ସୃଷ୍ଟି କରିବା ଦିଗରେ ଚେଷ୍ଟା କରାଯାଇଥିଲା। ସତ୍ୟବାଦୀ ଯୁଗର ପ୍ରମୁଖ କବିଗଣମାନେ ହେଉଛନ୍ତି ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର ଓ ଆଚାର୍ଯ୍ୟ ହରିହର ଦାସ। ଯଦି ମୋର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ନିଶ୍ଚିନ୍ତ ଅଭିମତ ରଖିବେ।